ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 144ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସାମାଛକଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପରିଷଦ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆୟୋଜିତ ସଭାରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଅଧ୍ୟକ୍ଷତା କରି ଉତ୍କଳମଣି ଗୋପବନ୍ଧୁ ଦାସ ମାନବବାଦର ପ୍ରତୀକ ଥିଲେ ବୋଲି କହିବା ସହିତ ତାଙ୍କ ପରି ମଣିଷ ଆଜିର ଦୁନିଆରେ ବିରଳ ବୋଲି ମତପ୍ରକାଶ କରିଥିଲେ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ହେଉଛି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 144ତମ ଜୟନ୍ତୀ। ଏହି ଅବସରରେ ଆମେ ଜଗତସିଂହପୁର ସଦର ମହକୁମା ଠାରୁ 4 କିଲୋମିଟର ଦୂରରେ ଥିବା ସାମାଛକ ନିକଟସ୍ଥ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ପ୍ରକୃତରେ ସେବା, ତିତିକ୍ଷା ଓ କରୁଣାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ସେଥିପାଇଁ ବାତ୍ୟା, ବନ୍ୟା ପ୍ରପୀଡ଼ିତ ଜନତାର ଦୁଃଖ ଦେଖିଲେ ସେ ଧାଇଁ ଯାଉଥିଲେ। ଏପରିକି ନିଜର ରୋଗିଣା ପୁଅକୁ ଛାଡ଼ିଦେଇ ସେ ବନ୍ୟା ଦୁର୍ଗତଙ୍କ ପାଖକୁ ଚାଲି ଯାଇଥିଲେ ଏବଂ ଆସିଲା ବେଳକୁ ତାଙ୍କ ପୁଅ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେତିକି ବେଳେ ସେ କହିଥିଲେ ତାଙ୍କ ଶୋକସନ୍ତପ୍ତା ସହଧର୍ମିଣୀକୁ ଯେ ଗୋଟିଏ ପୁତ୍ର ଦେଇ ହୃଦୟ ମୋର ସାଇତି ରଖିଛି ଶତପୁତ୍ର ନିହଇ। ବାସ୍ତବିକ ଆଜିର ଦୁନିଆରେ ସେବା କରୁଣାର ମୂର୍ତ୍ତିମନ୍ତ ପ୍ରତୀକ, ମାନବବାଦର ବାର୍ତ୍ତାବହ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ମଣିଷ ମିଳିବା ପ୍ରକୃତରେ ବିରଳ।
ଆଲୋଚନାରେ ଭାଗ ନେଇ ବରିଷ୍ଠ ଶିକ୍ଷକ ପ୍ରଭାକର ସାହୁ କହିଥିଲେ ଯେ ପଣ୍ଡିତ ଗୋପବନ୍ଧୁ ଦାସ ଦୁଃଖୀ ଜନତାର ପ୍ରକୃତ ବନ୍ଧୁ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରଦୀପ୍ତ ମିତ୍ର, ଶିକ୍ଷୟିତ୍ରୀ ବିମଳା ସାହୁ, ଅଶୋକ କୁମାର ନାୟକ, ଯୁବ ସମାଜସେବୀ ଶ୍ରୀକାନ୍ତ ଜେନା, ସୁରେନ୍ଦ୍ର ସାହୁ, ବିଜୟ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଗୋପବନ୍ଧୁ ଦାସ ଏକାଧାରାରେ ଜଣେ ସୁସଂଗଠକ, ଦକ୍ଷ ସମ୍ପାଦକ, ନୀତିନିଷ୍ଠ ଜନନାୟକ, ସମ୍ପାଦକ, କବି ଏବଂ ପ୍ରାବନ୍ଧିକ ଥିଲେ ବୋଲି ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।